ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶଙ୍ଖ ସ୍ୱାସ୍ଥ୍ୟ ପ୍ରତି କିପରି ଉପଯୋଗୀ, କିପରି ସେ ଆମର ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରିଥାଏ। ଶଙ୍ଖ ବଜାଇବା ଦ୍ୱାରା ରକ୍ଟାଲ ମାଂସପେଶୀ ସଙ୍କୁଚିତ ପ୍ରସାରିତ ହୋଇଥାଏ, ଯାହାକି ଏକ ପ୍ରକାର କସରତ ଭଳି ହୋଇଥାଏ। ଫଳରେ ଗ୍ୟାଷ୍ଟ୍ରିକ୍ ଏବଂ ପେଟ ସମ୍ବନ୍ଧୀୟ କେତେକ ଅସୁବିଧା ଦୂର ହୋଇଥାଏ। ଶଙ୍ଖକୁ ବଜାଇଲେ ଛାତିରେ ଥିବା ମାଂସପେଶୀ ଗୁଡ଼ିକ ସକ୍ରିୟ ହୋଇଉଠେ। ଏଥିସହ ଗଳା ମାଂସପେଶୀର ବ୍ୟାୟାମ ମଧ୍ୟ ହୋଇଥାଏ। ଭୋକାଲ କର୍ଡ଼ ଏବଂ ଥାଇରଏଡ଼କୁ ନେଇ ରହିଥିବା ସମସ୍ୟା ମଧ୍ୟ ଦୂର ହୋଇଥାଏ ଯଦି ଆପଣ ଶଙ୍ଖ ବଜାଉଛନ୍ତି। ଶଙ୍ଖ ବଜାଇଲେ ମସ୍ତିଷ୍କ ତଥା ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ରକ୍ତ ସଞ୍ଚାଳନ ତୀବ୍ର ହୋଇଥାଏ, ଯାହାଫଳରେ କେଶ ଝଡ଼ିବା ସମସ୍ୟା ଦେଖା ଦେଇନଥାଏ। ମୁଖରେ ଶଙ୍ଖ ଫୁଙ୍କାଯାଉଥିବା ଏହା ମୁହଁର ବ୍ୟାୟାମ ଭଳି ଏକ କାମ ଦିଏ। ଏଥିଯୋଗୁଁ ତ୍ୱଚାରେ ଭାଙ୍ଗ ପଡ଼ିବା ସମସ୍ୟା ରହିନଥାଏ। ଶଙ୍ଖ ଭିତରେ ରାତିସାରା ପାଣି ରଖି ସକାଳୁ ଏହି ପାଣିକୁ ତ୍ୱଚାରେ ନିୟମିତ ଘଷିଲେ ତ୍ୱଚା ସମ୍ବନ୍ଧୀୟ ରୋଗରୁ ମୁକ୍ତି ମିଳିପାରେ। ଏହା ବ୍ୟତୀତ ଶଙ୍ଖର ଏହି ପାଣିରେ ଗୋଲାପ ଜଳ ମିଶାଇ କେଶ ଧୋଇଲେ କେଶ ଘଞ୍ଚ ଏବଂ କଳା ଦେଖାଯାଇଥାଏ। ଶଙ୍ଖରେ ରଖାହୋଇଥିବା ପାଣି ସେହି ପରିମାଣର ଥଣ୍ଡା ପାଣି ମିଶାଇ ଆଖି ଧୋଇଲେ ଆଖି ରୋଗରୁ ଆରାମ ମିଳେ। ଏହି ଶଙ୍ଖ ପାଣିରୁ 3 ଚାମଚ ପାଣି ସକାଳୁ ଖାଲି ପେଟରେ ପିଇଲେ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ଗାଧୋଇ ସାରିବା ପରେ ଶଙ୍ଖକୁ ତ୍ୱଚାରେ ଧୀରେ ଧୀରେ ରଗଡ଼ିଲେ ତ୍ୱଚାର ଉଜ୍ଜ୍ୱଳତା ବଢ଼ିଥାଏ। ତ ଜାଣିଲେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଶଙ୍ଖ କିପରି ହୋଇଛି ଉପକାରୀ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।